ନମସ୍କାର, welcome back my YouTube channel. କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ମୁଁ ବି ବହୁତ। ତ ଆଜି ହେଉଛି ସଣ୍ଡେ। ଘରେ ଆଜି ପ୍ଲାନିଂ ହେଇଛି ଯେ ଆଜି ଗୋଟେ ଜମିକି ବିରିୟାନୀ ଗୋଟେ ହେବ। ତ ଚାଲନ୍ତୁ, ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ତ ଆଗକୁ କ'ଣ କ'ଣ ହେଉଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସାଙ୍ଗମାନେ ଦେଖନ୍ତୁ, ଆମର ଚିକେନ୍ ବିରିୟାନୀ କରିବା ପାଇଁ ଆମର ସବୁକିଛି ଆସିଗଲା। ଏଇଠି ଦେଖନ୍ତୁ, ଚିକେନ୍ ଆସିଛି। ଏଠି ଚିକେନ୍ ଆଉ ଦହି, ଏଭରେଷ୍ଟର ବିରିୟାନୀ ମସଲା ଆଉ ପିଆଜ। ତ ଫାର୍ଷ୍ଟ ଆମେ ଚିକେନକୁ ମ୍ୟାରିନେଟ୍ କରିକି ରଖିଦେବା। ତ ଚାଲନ୍ତୁ, ଆମେ ଏବେ ଚିକେନକୁ ମ୍ୟାରିନେଟ୍ କରିବା। ତ ଫାର୍ଷ୍ଟ ମୁଁ ଏଇଠି ଅଦା ରସୁଣ ପେଷ୍ଟ ଦେଉଛି। ତାପରେ ଲଙ୍କା ଗୁଣ୍ଡ, ତାପରେ ହଳଦୀ ଗୁଣ୍ଡ, ଲୁଣ, ତାପରେ ଆମର ଗରମ ମସଲା, ତାପରେ ଜିରା ପାଉଡ଼ର, କିଛି ଧନିଆ ପାଉଡ଼ର, ଆଉ ଏଠି ମୁଁ ଚିକେନ୍ ମସଲା ବି ପକାଉଛି, ଏ ଛୋଟର ଗୋଟେ। ବାସ୍, ଏତିକି ହେଇଯିବ। ତାପରେ ଆମର ଏଭରେଷ୍ଟର ବିରିୟାନୀ ମସଲା, ତାପରେ ପଡ଼ିବ ଆମର ଦହି। ଏତିକି ଦହି ପଡ଼ିବ। ଏଇଠି ଟିକେ ପକେଇବା। ଆଉ କ'ଣ ପଡ଼ିବ? ବିରିୟାନୀ ମସଲା ପୁରା ଗୋଟେ ପକେଇ ଦେଇଛି। ସବୁ ମ୍ୟାରିନେଟ୍ କରିକି ତେଲରେ କରିଦେବା, ନୁହେଁ କି? ଆଉ କ'ଣ, ଏଥିରୁ ଟିକେ ଟିକେ ସବୁ ପକେଇ ଦେଇଛି। ଗରମ ମସଲା, ଚିକେନ୍ ମସଲା, ଧନିଆ ଟିକେ, ଏଗୁଡ଼ା ଟିକେ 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 ପକେଇ ଦେଇଛି। ମ୍ୟାରିନେଟ୍ ହେଇଗଲା। ତାପରେ ୟାକୁ ରଖିଦେବା। ତାପରେ ଚାଲନ୍ତୁ ପିଆଜ କାଟିବା। ତ ଏତିକି ଆମର ପିଆଜ ଦରକାର। ପିଆଜକୁ କାଟି ନେଇଛି। ତ ଫାର୍ଷ୍ଟ ଆମେ ଚାଉଳକୁ କରିଦେବା, ମାନେ ଭାତଟା ରାନ୍ଧିଦେବା। ତ ଏଇଠି ଦେଖନ୍ତୁ, ପାଣି ପୁରା ଗରମ ହେଇଯାଇଛି। ତାପରେ ମୁଁ ଏଥିରେ ଗୋଟେ ଚାମଚ ପୁରା ଲୁଣ ଦେଉଛି। ଆଉ ତାପରେ ତେଲଟା ମନେ ପଡ଼ିଲା।
ରିଫାଇନ୍ ତେଲ ଦେଇଦେବା ଆଉ ତାପରେ ଗୋଟା ଗରମ ମସଲା। ଆଉ ଟିକେ ଫୁଟିଯାଉ, ତାପରେ ଆମେ ଚାଉଳ ଦେଇଦେବା। ଆଉ ତ ଆପଣମାନେ ଦେଖିପାରୁଥିବେ, ପାଣି ପୁରା ଫୁଟିଗଲାଣି। ତାପରେ ଆମେ ଏଇଥିରେ ଚାଉଳ ଲଗେଇ ଦେଉଛି। ତାପରେ ମୁଁ ଚାଉଳଟା ହେଇଯିବ। ଭାତଟା ଟିକେ ଚେକ୍ କରିଦେବା। ହେଇନି। ଭାତଟାକୁ ଆମେ ପୁରା 90% ହେବା ପର୍ଯ୍ୟନ୍ତ ହେବାକୁ ଦେବା। ବଢ଼ିଆ ବାସ୍ନା ହେଉଛି। ତ ଦେଖିବା। ଭାତ ପୁରା ଆମର ହେଇଗଲାଣି। ତାପରେ ଆମେ ୟାକୁ ଓହ୍ଲେଇଦେବା। ୟାକୁ ଛାଣିକି ରଖିଦେବା ଗୋଟେ ଜାଗାରେ। ତାପରେ କଡ଼େଇ ବସିଗଲା। କଡ଼େଇ ଆମର ଗରମ ହେଇଗଲାଣି। ଏବେ ଆମେ ରିଫାଇନ୍ ତେଲ ଏଥିରେ ପକାଇଦେବା ଟିକେ।
କଣ କରୁଥିଲେ?
ପିଆଜଟାକୁ ଆମେ ଭାଜିଦେବା। ତ ଆମର ପିଆଜ ହେଇଗଲା। ଏବେ ଆମେ ପିଆଜକୁ କାଢ଼ିଦେବା। ତ ଏବେ ଆମର ତେଲ ଗରମ ହେଇଗଲାଣି ଆଉ ଆମେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଏଥିରେ ପକାଇଦେବା। ତ ଆମେ ପିଆଜକୁ, ଭାଜି ରଖିଥିବା ପିଆଜକୁ ଅଳ୍ପ ଟିକେ ଏଥିରେ ଦେଇଦେବା ଆଉ ଅଳ୍ପ ଆମର ଲେୟାର୍ ପାଇଁ ରଖିଦେଇଥିବା। ଆମର ଚିକେନ୍ ହେଇଗଲା। ଲେୟାର ପକାଇବା। ସେ ଛୋଟ।
ତୋର କଳାଟା କେଁ
ଦଉଛୁ।
ପାଣି ଭରିଲ, ପିଇବା ପାଣି ଭରିଲ।
ତାପରେ ଆମେ ଏବେ ଦମ୍ ଦେଇ ଦେଉଛେ। ହାଇ ଫ୍ଲେମ୍ରେ ଆମେ 5 ମିନିଟ୍ ରଖିବା ଆଉ ଲୋ ଫ୍ଲେମ୍ରେ ଆମେ 20 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଦମ୍ ଦେବା, ତାପରେ କାଢ଼ିବା।
ଝାଡ଼ା ବସିନି ସକାଳେ।
ତ ସାଙ୍ଗମାନେ, ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ଚିକେନ୍ ବିରିୟାନି। ଆଉ ଏଠି ଦେଖନ୍ତୁ, ମୁଁ 2ଟା ଚିକେନ୍ ପିସ୍ ଆଣିଛି। ଆଉ ଏ ରାଇସ୍, ଆଉ ଏଇଟା ଆମର ରାଇତା, ଆଉ ଏଇଟା କିଛି ଚିକେନ୍ କରି। ତ ସ୍ମେଲ୍ ତ ବଢ଼ିଆ ଆସୁଛି। ଚାଲନ୍ତୁ, ଏବେ ଟେଷ୍ଟ କରିକି ଦେଖିବା କେମିତି ହେଇଛି। ସିରିୟସଲି ବହୁତ ଟେଷ୍ଟି ହେଇଛି।